ତମେ ଏଠି କ'ଣ ଚୋରି କରୁଛ? ତମେ ଚୋରି କରୁଛ?
ନମସ୍କାର guys, welcome to my channel. ଆଜି ମୋ ସ୍କୁଲ ଚାଲିଟି ଅଛି। ଆଜି ଖେଳିବି, ଆଜି ବୁଲିଯିବି, ଆଜି ବୀର କରିବା। ଲାଇକ୍।
ଗାଇସ୍, ଆଜି ହେଉଛି ସଣ୍ଡେ, ସେଥିପାଇଁ ଧନର ଆମର ଛୁଟି, ସ୍କୁଲ ଅଛି। ତ ଏଇ ସକାଳୁ ସକାଳୁ ଆମେ ଯିବୁ ମାଛ ପାଇଁ, ନହେଲେ କଙ୍କଡ଼ା, ଯାହାହେଲେ ଦୁଇଟାରୁ ଯେଉଁଟା ହେଲେ ଗୋଟେ କ'ଣ ଆସିବ।
ବାବା।
ଆଜ୍ଞା।
ଚିକେନ ଖାଇବି।
ଗାଇସ୍, ଦେଖୁଛନ୍ତି, ଧନ କହୁଛି ଚିକେନ୍ ଖାଇବ। ଚିକେନ୍ କିଏ ଖାଇବେନି? ମୋ ବାପା ଖାଇବେନି ଚିକେନ୍ ଆଉ
ବାବା, ମାମା ଖାଇବେ, ବାବା ଧ୍ରୁବ।
ଆଚ୍ଛା, ବାବା ଧ୍ରୁବ ଖାଇବେ ବୋଲି ଚିକେନ୍ ଆସିବ। ଚାଲ, ଧନ ପାଇଁ ଚିକେନ୍ ବିରିୟାନୀ ନେଇ ଆସିବା।
ଚାଲ।
ଓକେ, ତମ ପାଇଁ ଚିକେନ୍ ବିରିୟାନୀ ଆଣିଲେ ଓକେ ତ? ଆଁ, ଓକେ ଗାଇସ୍, ଚାଲନ୍ତୁ। ଏବେ ଆସିକି ପହଞ୍ଚିଗଲୁ ମାଛ ଦୋକାନ, କିନ୍ତୁ ମାଛ ଦୋକାନ ବହୁତ ଭିଡ଼। ନାଇଁ ଧନ, ଦେଖନି କେତେ ଭିଡ଼, ଦେଖନି, ଦେଖୁଛ ତ କେତେ ଭିଡ଼। କ'ଣ କରିବା? ଆଁ, କ'ଣ କରିବା?
ମୁଁ ବସିଥିବି।
ଆଁ?
ବସିଥିବି ମୁଁ।
ଆଚ୍ଛା, ତମେ ଏଇଠି ବସିଥିବ। ଧନ, ତମେ ଏଇଠି ଯଦି ବସିଥିବ, ତମକୁ କିଏ ଯଦି ନେଇଯିବ, ଫେର ବାବା କାନ୍ଦିବେ ନା? ଆଁ, ନେବି? ଆସ। ଦେଖନ୍ତୁ, ଧନର ସାଙ୍ଗ ନେଇକି ତାଙ୍କୁ ଯାଇକି କ'ଣ ସକାଳୁ ସକାଳୁ ନେଇକି ଆସିଲେଣି। କ'ଣ ନେଇକି ଆସିଲ? କିଏ ଦେଲେ? ଆଁ, ଅଙ୍କୁଲ ଦେଲେ? ଅଙ୍କୁଲକୁ thank you କହିଛ? ଚାଲ, କେତେ ଭିଡ଼, ମାନେ ଭିଡ଼ରେ ନେଇକି ଆସିବନି ଆଉ। ଚାଲ ଧନ, ଯିବା। ଫାଇନାଲି ଆମେ ମାଛ ନେଇକି ପହଞ୍ଚିଗଲୁ ଘରେ। ମାନେ ଅଧଘଣ୍ଟେ ପରେ ଯାଇକି ମିଳିଲା। ମାନେ ଏତେ ଭିଡ଼ ଥିଲେ ଯେ ମୁଁ ଆପଣଙ୍କୁ ତ ଦେଖେଇ ଦେଇଥିଲି। ଆଉ ଧନର ସାଙ୍ଗ ମିଳିଗଲେ, ସାଙ୍ଗମାନେ ତାଙ୍କ ଆମରି ଗାଁ ଲୋକ ଜଣେ ମିଳିଗଲେ, ତାକୁ ନେଇକି ଚକୋଲେଟ୍ ଆଣିକି ଦେଲେ। ଦେଖନ୍ତୁ, ଚକୋଲେଟ୍ ନେଇକି ଚାଲିଛି। କିଏ ୱିନର୍ ହେବ? ରୁହ ରୁହ, ଆଉ ତମେ ଆଗେ ପଳେଇଲେ କେମିତି ହେବ ୱିନର୍? ରୁହ, କିଏ ୱିନର୍ ହେବ? ବାବା ୱିନର୍, ବାବା ୱିନର୍। ଲୁସି, ମାଛ ଆସିଗଲା, ନିଅନ୍ତୁ। ମାନେ ବହୁତ ସମୟ ପରେ।
ଗୋଟେ ହେଲ୍ପ କରିବି, ମାଛ ଟିକେ ଧୋଇ।
ହଁ, ଠିକ୍ ଅଛି, ହେଲ୍ପ କରିଦେବା। ତୋରଟା କାହିଁ ଚକୁଡ଼ୁଥିଲି? ମୁଁ ତୋତେ କହୁଥିଲି ମୁଁ ଚକୁଡ଼ି ଦେବି ବୋଲି।
ଲେଟ୍ ହବ।
ରାଇସ୍, ମାଛ ରେଡ଼ି। ଆଉ ଲୁସି?
ଆଉ କିଛି ନା, ଧନ୍ୟବାଦ ମାଛ ଆଣିଥିବାରୁ।
ମାଛ ଖାଇବା ମାନେ ଖୁସି ପୁରା ନାଇଁ? ଦେଖୁଥିବେ, ଖାଇଗଲେ ଆସିଲେ।
ଖାନି ବାବା, କାଶ।
ଦାନ୍ତ ଘଷା ହେଇନି। ଦାନ୍ତ ଘଷିଛ? ସତ କହିବ।
ଚକୋଲେଟ୍ କ'ଣ ପାଇଁ କିଣିଲ?
ରୁହ, ମୁଁ ଚକୋଲେଟ୍ କିଣିଦେନି, ଜଡ଼ା ହେଇ କିଣିକି ଦେଇଛନ୍ତି। ଏଇ, ଦାନ୍ତ ଘଷିଛ? ଆଁ, ସତ କହିବ, ମିଛ କହିବନି ନା। ଆଉ ଫେର କାହିଁକି ଖାଉଛ? ଦାନ୍ତରେ ପୋକ ନାଗିବ, ପୋକ। ଗାଇସ୍, ଦେଖିଲେ, ଧନ ତାର ଆସିଲା କି ନାହିଁ, ଚକୋଲେଟ୍ ଖୋଲିଲା, ଖାଇଲା, ଦାନ୍ତ ଘଷୁ ନ ଘଷୁ। ବୁଝିଲୁ ଲୁସି? ଦୋକାନ ଏତେ ଭିଡ଼, ମାନେ ଏତେ ଭିଡ଼ ଥିଲେ କ'ଣ ନା ଦେଇଛି, କେତେ ମୋଟା ମୋଟା କରିକି ଦେଇଛି।
ଏ ବହୁତ ମୋଟା ହେଇଯାଇଛି।
ମାନେ ଏତେ ଦୋକାନରେ ଭିଡ଼ ଥିଲେ ସେଥିରେ ଜଲ୍ଦି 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 କେମିତି କାଟିକି ଦେଇଦେବ ବାସ୍।
ଏ ତ ଟାଇମ୍ ଲାଗିବ ଭାଜିବା ପାଇଁ ବି କଢ଼ାରେ।
ଏଇ ଗୋଟେ ପିସ୍ ବୋଧେ ମୋଟା କରିଦେବି। ଏଇ ତୋ ମୁଣ୍ଡ ପ୍ରିୟ, ତୋର ବାପାଙ୍କର।
ଯା, ତମକୁ ଧନ୍ୟବାଦ, ଧୋଇଦେଲ।
ଫାଇନାଲି ଏବେ ବର୍ତ୍ତମାନ ପାଇଁ ଆମର ମାଛ ଧୁଆ ସରିଗଲା। ଲୁଣ ପକେଇଦେବା। ଏତିକି ଦେଖି ଲୁଣ।
ପକଉନା।
ଏତିକି ତ?
ପକା ନା, ଆଉ ଟିକେ ପକା, ବାସ୍।
ଲୁଣ ପଡ଼ିଗଲା। ତାପରେ ଟିକେ ହଳଦୀ ଟିକେ ପକେଇଦେବା। ଭଜା ମାଛ ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର। ଲୁସିକି ଟିକେ ମୁଁ ହେଲ୍ପ କରିଦେଉଛି ଆଉ।
ଧନ୍ୟବାଦ, ଧୋଇ ଧାଇକି ଗୋଳେଇ ଗୋଳେଇ ଦେଲ।
ଗୋଳା ହବ, ଦେଖ ଗୋଳା ଷ୍ଟାଇଲ।
ଗାଇସ୍, ଦେଖ, ମୋ ଗାଡ଼ି ଉପରେ ଅଛି। ଦେଖ, କିଏ ଅଛନ୍ତି। ଇଗଲ, ଇଗଲ ଅଛନ୍ତି। ଦେଖ, ଇଗଲ, ଇଗଲ ଅଛି ଗାଡ଼ିରେ।
ଦୂରେଇ।
ଦେଖ, ଇଗଲ ଅଛି, ଇଗଲ ଆ ଭିତରେ।
ଆଚ୍ଛା, ତା ଭିତରେ ଇଗଲ ଅଛି, ଦେଖଉନୁ।
ଦେଖିଲ, ଏଇଠି ଦେଖାଯାଉନି। ଓହୋ, ତା ଭିତରେ ଅଛି।
ହଁ, ତା ଉପରେ ଦେଖ।
ଏଇଟା କି ଗାଡ଼ି?
Fire truck.
Fire truck.
ଏଇ ଦେଖିନ, ହଳଦୀ ଏତିକି ହେଲା ନା ଆଉ ଟିକେ? ମତେ ଲାଗୁଛି ଆଉ ଟିକେ ପଡ଼ିବ ବୋଧେ।
ନା, ଠିକ ଅଛି। ଆଇଁଷ ହାତ ହେଇନଥିଲା ତ?
ନା, ଆଇଁଷ ହାତ କଣ? ଦେଖ ଗାଇସ୍, ଦେଖୁଛ, ବିନା ହାତ ଗୋଳାରେ ଦେଖନ୍ତୁ, ବଢ଼ିଆ ମଜାରେ ମୁଁ ପୁରା ମାଛ ପୁରା ଫିକ୍ସ ହେଇଗଲା। ଏବେ ଭଜା ମାଛ, ଏବେ ଭଜା ମାଛ ଖିଆ ହବ ରୁଟି ସହିତ, ପୁରା ବହୁତ।
ଏଇପଟରେ ରଖିଦିଅ।
ଗାଇସ୍।
ଗାଇସ୍, ଦେଖନ୍ତୁ ଆମ ଦିବ୍ୟାଂଶ କ'ଣ କହୁଛନ୍ତି, ଦେଖନ୍ତୁ।
ଗାଇସ୍, ଆପଣମାନେ ଦେଖନ୍ତୁ, କିଏ ବି ନାହାନ୍ତି। ଦେଖ, କିଏ ଲୁଚି ଆଇଛି। ଦେଖ, ଇଗଲ ଲୁଚି ଆଇଛି।
ଇଗଲ ଲୁଚି ଯାଇଛି।
ଏଇ।
ସେଟା ଇଗଲ?
ହଁ, ଅଙ୍କଲ।
ଇଗ୍ଲୁ।
ନିୟମ।
ଯା, ସାର୍ ରୁଟି ବି କଲେଣି।
ଦେଖ, ଫୁଲୁଛି ରୁଟି ବି, ଦେଖ ଫୁଲୁଛି ପୁରା, ଦେଖ ଗୋଲିଆ ଗୋଲିଆ ଫୁଲୁଛି, ଦେଖ। ଏଇଭଳିଆ ତୁ ବି କରିନଥିବୁ।
ତମେ ତ ସବୁ ଶିଖିଛ ରୋଷେଇ, ଆଉ ମୁଁ ତ ତମଠାରୁ ଶିଖିଲି।
ହଉ, ଥାଉ, ଏବେ ତୁ କର। ମୁଁ ଯାଏ ବ୍ରଶ କରେ, ଛାଡ଼।
ଗାଇସ୍।
ଆସ ଆସ, ବ୍ରଶ କରି ଆସ ଆସ।
ଆପଣ ଦେଖନି, କିଏ ଲୁଚି ଆଉଛି, ଲୁଚି ଆଉଛି।
ଆସ ଆସ, ବ୍ରଶ କରି ଆସ, ସେତିକି ଖେଳ। ଚାଲ ଚାଲ ଚାଲ, ବ୍ରଶ କରି।
ମୁଁ ନିଜେ କରିବି।
ହଁ, ତମେ ନିଜେ କରିବ, ଚାଲ।
ବାବା, ବାବା, ଖାଉଛ?
ହଁ, ତମେ ଖାଇବ?
ହଁ। ଜେଜ, ଖାଉଛ?
ହୁଁ।
ଖାଉଛ ଜେଜ?
ହୁଁ।
ମାମା, ଏବେ ରୋଷେଇ କରୁଛ?
ମାଛ ଭାଜୁଛି।
ଆଚ୍ଛା।
କୋଉ ମାଛ?
ଯା। ଆପଣ ଦେଖିଲେ ମିଛ।
ସାଙ୍ଗମାନେ, ଏବେ ଖିଆପିଆ ସରିଗଲା ପୁରା। ମାଛ ସହିତ ରୁଟି, ଓ ସେ ପୁରା ଅଲଗା ଟେଷ୍ଟ। କାହିଁକିନା ବାପାଙ୍କ ପାଖରେ ଖାଇଲି ତ ସେଥିପାଇଁ ଭିଡ଼ିଓଟା କରିହେଲାନି। ତାପରେ ଦେଖୁଥିବେ, ବୋହୂ ଆମର ଶ୍ୱଶୁରଙ୍କ ସେବାରେ ଅଛନ୍ତି। ଦେଖ, ବାପାଙ୍କର ପ୍ୟାଣ୍ଟ ଟିକେ ବଡ଼ ହେଉଥିଲା ବୋଲି ତାକୁ କାଟିକି ସିଲେଇ କରୁଛନ୍ତି, କିନ୍ତୁ ସ୍ୱାମୀର ସେତିକି ହେଇଥିଲେ ଆ ରୁହ ତ କରିବା ଆଉ, ବୁଝିଲେ? ଆଚ୍ଛା, ସେ ପିନ୍ଧିକି ଯିବେ ବୋଲି। ଆଉ ମୁଁ ବି କହିଲେ ବି ତମେ କହିଥାନ୍ତା ଆଉ ଗୋଟେ ପ୍ୟାଣ୍ଟ ପିନ୍ଧେଇକି। ସତ କଥା ନୁହଁ ଏଇଟା ଗାଇସ୍? ସେ ଯେମିତି ଯାହାହେଲେ କହିଥାନ୍ତା ଆଉ ଗୋଟେ ପିନ୍ଧେଇକି ପଳା, ପଛରେ କରିବି ଆଉ। ଦେଖନ୍ତୁ।
ଚଳିବ, ସବୁ ଚଳିବ।
କ'ଣ?
ତମ ପାଖରେ ସବୁ ଚଳିବ।
ଆଚ୍ଛା ଗାଇସ୍, ଦେଖୁଥିବେ, ଏଇଆ କହୁଛି ଆଉ ତମ ପାଖରେ ସବୁ ଚଳିବ।
ସେ ମାଗିବ ପା। ମାଛ ଦିଅ।
ଗାଇସ୍, ମାଛ ଦେଖ, ସବୁ ଭାଜି ଦେଇ ସାରିଛି ଲୁସି। ମୁଣ୍ଡଟା ଅଛି, ନାଞ୍ଜ ପଡ଼ିଛି, ନାଞ୍ଜଟାକୁ ଟିକେ ନଉଟେ ଦେବା। ଭଜା ମାଛକୁ ଦେଖି କାର କାର ଲୋଭ ହେଉଛି, ନିଶ୍ଚିନ୍ତ ଜଣେଇବେ, ନିଶ୍ଚିନ୍ତ ଜଣେଇବେ କାର ଭଜା ମାଛ ଦେଖିକି ଲୋଭ ହେଉଛି।
ମାଛ ଟେଷ୍ଟ ଲାଗୁଛି?
ମାଛ ହଁ, ସେଇଭଳିଆ ଟେଷ୍ଟ ଲାଗୁଛି ଆଉ।
ବଡ଼ ମାଛ ନା ଭଲ ଲାଗୁଛି।
ଗାଇସ୍, ମାଛ ଆଉ ରୁଟି ଖିଆ ସରିଲା ପରେ ଟିକେ ଧଣିଆ ଖାଆନ୍ତି, ଜାଣିଛନ୍ତି, ଗାଁରେ ଯିଏ ରହିଥିବ, ଧଣିଆ ଭଜା ଧଣିଆ ପୁରା ଖିଆ ହୁଏ। ତା ସହିତ ଟିକେ ପାନମହୁରି ଟିକେ ପଡ଼ିଛି, ଆଉ ତା ସହିତ ମିକ୍ସିଂ ହେବ ଟିକେ ଇଲାଇଚି, ପୁରା ଟେଷ୍ଟ ଅଲଗା ପ୍ରକାର, ଟିକେ ପାଟି ଭଲ ବାସିବ।
ତମେ ତ ଭଲ ପୁଡ଼ିଆ ପୁରା ବନେଇ ଦଉଛ।
ନାଇଁ ଗାଇସ୍, କାହାର ସବୁ ଲୋଭ ହଉଛି, ସତ କଥା କହିବ କହିବ। ଏଇ ମାଛ ହେଇଗଲା ଲୁସି?
ହଁ।
ମାଛ ହେଇଗଲା।
ହଁ, ମୁଁ ଯାଉଛି।
ଲୋଭ ହଉଛି?
କ'ଣ?
ତ ଲୋଭ
ହଁ, ମୁଁ ଖାଇବି, ମୁଁ ଖାଇସାରି ଖାଇବି।
ଖାଇବା କମ୍ପିଟିସନରେ ଲୁସି ପାରିବନି। ଦେଖନ୍ତୁ ଗାଇସ୍, ପୋଡ଼ିଗଲା ଏବେ ଇଲାଇଚି। ବାପା ବି ଖାଇବେ, ବାପା ବି, ବାପା ଶିଖେଇଛନ୍ତି। ମୁଁ ଖାଲି ଧଣିଆ ଖାଏ, ନହେଲେ ଇଲାଇଚି ଗୋଟେ ଖାଏ।
ବାପା ଶିଖେଇଲେ ଇଲାଇଚି ମିଶେଇ ଖାଇବା ପାଇଁ।
ଟେଷ୍ଟ ହେଉଛି ନା। କାର କାଲି ବୋଧେ କ'ଣ ଗଲା ବୋଧେ ପ୍ରୋଗ୍ରାମ, ସବୁ ଜିନିଷ ଯାଉଛି। ଟିକେ ଦେଖେ ଦେଖୁଥିବେ ଗାଇସ୍, କାର ବୋଧେ କ'ଣ ଫେଷ୍ଟିଭାଲ ହେଲା, ସେଥିପାଇଁ କ'ଣ ଗଲା ଆଉ।
କଣ କରୁଛ ଜେଜ? ଜେଜ, ଜେଜ, କଣ କରୁଛ?
କ'ଣ?
ତମେ କାଟୁ, ହଁ।
ଖେଳ ହଉଛି, ଦାଢ଼ି କାଟୁଛି।
ତମେ ବୁଲି ଯିବ?
ହଁ।
ବାବା ହଁ କହିଲା, ହଁ।
କ'ଣ କହିଲି?
ହଁ।
କୁଆଡ଼େ ଯିବେ?
ବୁଲି।
ବୁଲିଯିବେ? ତମକୁ ପଚାରିନି, ତମକୁ ନେବେ? ଗାଇସ୍, ଧନ କହୁଛି ମତେ ନବ। ଏଇ କ'ଣ କହିଲେ?
ମତେ ନେବ।
ଏଁ?
ମତେ ନେବ।
ତମକୁ ନେବ ନା ନେବୁନି ଆମେ ତମକୁ। ଲାଇଟ୍ ଅନ୍ କରିଦିଅନ୍ତୁ ଟିକେ। ଜେଜ କାହିଁ ମନା କଲେ ତମକୁ?
ପ୍ଲିଜ, ମୁଁ ଯିବି, ମୁଁ ଯିବି, ପ୍ଲିଜ।
ବାବା ଗେଲୁ କଲେ ନେବ।
1 0 0 100 100 ଗେଲୁ କରିବେ।
100 ଗେଲୁ କରିବ। ସେତିକି ତ, ସେତିକି ତ। ଏତେ ଗେଲୁ କଲ?
ହଁ।
ହଉ ଚାଲ। ଦିବ୍ୟାଂଶୁ ବର୍ତ୍ତମାନ ପାଇଁ ହିରୋ ହେଇକି ବାହାରିଛି। କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ ଯିବ?
ପଞ୍ଚ କରିବି।
କୁଆଡ଼େ ଯିବ ହିରୋ? ବାହାରିଲ, କୁଆଡ଼େ ଯିବ କହୁନା?
ବାବା।
ହେଁ?
ବାବା ଗାଁକୁ।
ବାବା ଗାଁକୁ ଯିବ? ବାବା ଗାଁକୁ ଗଲେ 2 ଦିନ ଲାଗିବ।
ବାବା ଫେର କହିଛନ୍ତି କାଲି ଆସିବ ଆମ ଘରକୁ।
ଆଚ୍ଛା, ବାବା କହିଛନ୍ତି କାଲି ଆସିବେ ତମ ଘରକୁ। ଆଚ୍ଛା, ଚલો ଠିକ୍। ଗାଇସ୍, ବାପାଙ୍କୁ ବର୍ତ୍ତମାନ ପାଇଁ ନେଇକି ଆସିଛି, ତାଙ୍କର ପ୍ୟାଣ୍ଟ ସାର୍ଟ ସିଲେଇ ହେବ। ମାପ ନେଉଛନ୍ତି। ଏଇଟା ଓଡ଼ିଆ ଦୋକାନ। ଗୁଗୁନ, ଏଇ କ'ଣ କରୁଛୁ? ଏଇ ଏ ଇଏ କିଏ? ଏ ତମେ ଏଠି କ'ଣ ଚୋରି କରୁଛ? ତମେ ଚୋରି କରୁଛ? ଏବେ ଆସିଗଲୁ, ବାପାଙ୍କର ମାପ ସାପ ସରିଗଲା। ହଁ, ପଇଡ଼ ପାଣି ପିଆ ହବ ଏଇସାଥେ। ବାପା ବସିଛନ୍ତି, ଦିଆ ହେଇଗଲା। ଧନ ପିଇବ? ୟେସ୍, ଚଷମା ଫସମା କାଢ଼ି ପୁରା ହିରୋ। ଚାଲ, ଏଇଟା ମୋର କଟା ହେଲା। ଧନ ପିଇବନି ମୁଁ ଜାଣିଛି। ଚାଲ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲି। ବାପାଙ୍କୁ ନେଇକି ଯାଇଥିଲି, ତାଙ୍କୁ ନୂଆ କପଡ଼ା ଆଣିଥିଲି ସିଲେଇ କରିବା ପାଇଁ, ନେଇକି ସିଲେଇ କରେଇଦେଲି। ଆଉ ଟିକେ ପଇଡ଼ ପାଣି ପତ୍ର ଟିକେ ପିଇକି ପେଟ ଥଣ୍ଡା କରିକି ଆସିଲୁ। ଆସିଲା ପରେ ଏବେ ଟିକେ ଜଲ୍ଦି ଜଲ୍ଦି ଆମେ ଟିକେ ଗାଧୋଇ ପଡ଼ିକି ଖାଇ ପିଇ ଦେଇକି ଆରାମସେ ଗାଧୁଆ ବେଳକୁ ପରେ ଆମେ ବାହାରିକି ଯିବୁ ଟିକେ ବୁଲିବା ପାଇଁ ଆଜି, କାହିଁକିନା ଆମର ସଣ୍ଡେ ଆଜି। ମୁଁ ଟିକେ ଆଜି ଛୁଟି ନେଇଯାଇଛି। ସଣ୍ଡେରେ ମୋତେ ଛୁଟି ମିଳେ ନା, ଛୁଟି ନେଇଯାଇଛି। ପ୍ଲସ୍ ଧନ ବି ଘରେ ଅଛି, ବାପା ବି ଆସିଲେଣି, ହେଲାଣି ମାସେ ହେଲାଣି ମୁଁ ତାଙ୍କୁ ନେଇକି ଯାଇନଥିଲି ବୁଲେଇକୁ ଏବେ ତ ମୁଁ ଆଜି ନେଇକି ଯିବି ତାଙ୍କୁ ଫାଇନାଲି। ଆଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. ଆଉ ଯେଉଁମାନେ ନୂଆ ଆସିଥିବେ ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବେ। Thank you guys, bye.
Bye. ଦେଖୁନି, ବାବା ଖାଉଛି ଟିଭିରେ କ୍ରିକେଟ। ଏଟା ବାହାର ପୁରା, ଏଟା ବାରଣ୍ଡାଟା, ଏଟା ସ୍କୁଲଟା, ଏଟା ତ ଗଛଟା ଦେଖ, ଏଇଟା ବଡେ, ଏଇଟା ସୁଇମିଂ, ଏଇଟା ବାହାର ଘରେ କିଏ ବି ଅଛନ୍ତି।